କମଳା ଦେବୀ ଘୋଡ଼େଇକି ଶୋଇବା। କି ନିଦ ଘୁଙ୍ଗୁଡ଼ି ମାରିଲାଣି ମୋ ବୋଉ କଣ। ହଁ, ଜାଣିଥିଲି ମୁଁ ଏ ଘରେ କିଛି ନା କିଛି ଚାଲିଛି। ଆଉ ଆଜି ଆଖିରେ ଦେଖି ପ୍ରମାଣଟା ମୁଁ ଠିକ ପାଇଲି। ସେଦିନ ମୁଁ ଠିକ ଅନୁମାନ କରୁଥିଲି ଆଉ ପୁଅକୁ ନିଆଁ ଦେଇ ଅଲଗା ହେବାର ଉଦ୍ଦେଶ୍ୟ କଣ?
ତମେ ଏମିତି କଣ କହୁଛ?
ଆଉ କେମିତି କହିବି? କିଛି ଜାଣିପାରୁନ ନା ଜାଣି ସିଆଣିଆ ହଉଛ?
ବେଶୀ କଥା କହୁଛୁ।
ଖରାପ ଲାଗୁନି?
ଜାଣିଛୁ, ସିଧା ସିଧା କହିଦଉନୁ। ବୁଲେଇ ବଙ୍କେଇ ଟଙ୍କେଇ କହୁଛୁ କାହିଁକି ଲୋ?
ଏମିତି ପାପ କାମ କରିବାକୁ ତମକୁ ଟିକେ ଖରାପ ଲାଗିଲା? ସାଇ ପଡ଼ିଶା ବନ୍ଧୁବାନ୍ଧବଙ୍କ ଆଖିରେ ଆଉ ଟିକେ ଛୋଟ ହେଇଯିବୁ। ଛି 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 ଛି, ମୁଁ କେବେ ଭାବିନଥିଲି ମୋ ବୋଉ ପ୍ରତି ଆମର କେମିତି ଖରାପ ଚିନ୍ତାଧାରା ଅଛି।
ଏ ବାପା, ମୁଁ ତମ ବାପ ଭଳି, ତମେ ମୋ ଝିଅ ଭଳି। ଆଜି ଗୋଟାଏ ବାପ ତା ଝିଅକୁ ହାତ ଯୋଡ଼ି ନେଉରାଏ କହୁଛି। ସେ ପାପ କଥା ଗୁଡାକ ତମେ ତୁଣ୍ଡରେ ଧର।
ଧରନି ବସୁଧା ମା, ଫାଟିଯିବ ତ। ସତରେ ଯାହା କହୁଛ ଠିକ କଥା। ସେ ଖାଲି ଟିକିଏ ଗୋଡ଼ ଘଷି ଦବ, ଶୋଇପଡ଼ିଥିଲି। କିଛି ମିଛ, ସବୁ ମିଛ, କିଛି ସତ ନାହିଁ।
ବୋଉ, ଅନ୍ୟ କାହାର ପାପକୁ ତୋ ନିଜ ମୁଣ୍ଡ ଉପରକୁ ତୁ ନେଇଯାଆନା। ତୁ ରହ, ଆଜକୁ ଡାକେ। ଆଜୁ!
ବୋମା!
ଆଜୁ!
ନାଇଁ ବୋମା, ନାଇଁ।
ଆସ ଆସ, ଦେଖିବ, ଆସ।
ସେ କଥା ଜାଣିଲେ କଣ ଯେ ଭାବ।
କାହିଁକି ଏତେ ବଡ଼ ପାଟି ଉଠେଇଛ?
ତମ ବାପା ଯୋଉ କୀର୍ତ୍ତି କରିଛନ୍ତି, ତାକୁ ସଫେଇ ଦବା ପାଇଁ ସେ ଏତେ ବଡ ପାଟି କରୁଥିବେ।
ବାପା ଏମିତି କଣ କୀର୍ତ୍ତି କରିଛନ୍ତି ଶୁଣିଲି?
ତମ ବାପା କଣ କୀର୍ତ୍ତି କରିଛନ୍ତି ତମେ ଶୁଣିବ? ତମ ବାପା ମୋ ବୋଉକୁ ତାଙ୍କ ବେଡରୁମ ଡାକି ତା ସହିତ ଖରାପ ସମ୍ପର୍କ ରଖୁଥିଲେ।
ହେ ହେ ଚାଣ୍ଡାଳୀ, ତୋ ସାହସ କମ ନୁହେଁ। ଏଡ଼େ ବଡ଼ ମିଛ କଥା କହୁଛୁ। ମୁଁ ତ ମା ତୁମ ଝିଅଟି।
ତୁମର ମା ହ କି ଯିଏ ହ, ଯୋଉଟା ସତ ସେଇଟା ହଉଛି ସତ। ଠିକ ଯାଉଛି।
ଚିତ୍ରା ଏମିତି କଣ କହୁଛନ୍ତି?
ସଇବ ସଇବ।
ମୁଁ ତତେ କଣ କହିବି ରେ ପୁଅ? ଆରେ, ଏ ବୟସରେ ତୋ ବାପକୁ ଅପବାଦର ମୁକୁଟ ପିନ୍ଧିବାକୁ ପଡ଼ିଲା। ତୁ କହିଲୁ ପୁଅ, ତୁ କହିଲୁ, ତୋ ବାପଟା କଣ କେବେ ଏତେ ତଳକୁ ଖସି ଯାଏ?
ସ୍ୱୟଂ ଯଦି ଭଗବାନ ଆସିକି ମତେ କୁହନ୍ତି, ମୁଁ ତାଙ୍କ କଥା ବିଶ୍ୱାସ କରିବି।
ତାମାନେ ମୁଁ ମିଛ କହୁଛି? ମିଛ ମୁଁ କହୁଛି? ମୁଁ ନିଜ ଆଖିରେ ଦେଖିଛି। ଆଖି ଦେଖା କଥା ଭୁଲିଯିବା ଝିଅ ଏ ଚିତ୍ରା ନୁହଁ। ନିଜ ଆଖିରେ ଦେଖିଛି, ତମ ବାବା ହଉଛନ୍ତି ଜଣେ ନଷ୍ଟ ଚରିତ୍ରର ମଣିଷ।
କଥା କହିବାର ସୀମା ମଧ୍ୟ ଅଛି।
ସୀମା।